ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ମାନେ ତମମାନେ ସବୁ ଭଲ କି ଜାଣିଛ, ମୋତେ ସ୍ପେସ୍ ଦରକାର। I need space. At least ସେଇ ଜିନିଷଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ପିସମା, ଆଟଲିଷ୍ଟ ତମେ ମୋତେ ବୁଝିବା ପାଇଁ ଚେଷ୍ଟା କର, କିଛି ତ କୁହ। ଝିଲି, ତମେ ତ ଜାଣିଛ ନା ମୁଁ ଏସବୁକୁ ଜମା ବି ପସନ୍ଦ କରେନି। ନନ୍ଦାଦି, at least you try to understand me, ମାନେ ବୁଝିବା ପାଇଁ ଚେଷ୍ଟା କର ଟିକେ। ଜେଜେ, ତମେ ପ୍ଲିଜ୍ ଏମିତି ଚୁପ୍ ରୁହନି। ତମେ କ'ଣ ଚାହୁଁଛ କି ମୋ ନିଜ ଇଚ୍ଛା ଅନୁସାରେ ମୁଁ ପୂଜାଟାକୁ ଏନ୍ଜୟ ନ କରେ ବୋଲି?
ଆରେ ବାବା, ମୁଁ ବୁଝୁଛି ତୁ ତ ନିଜ ଇଚ୍ଛା ଅନୁସାରେ ଏନ୍ଜୟ କର, କିନ୍ତୁ ଝିଲି ସାଙ୍ଗରେ ବାହା ହେଲା ପରେ ଏଇଟା ତୋର ପ୍ରଥମ ଦୀପାବଳି ଆଉ କାଳୀ ପୂଜା।
ଜେଜେ, ମୋ ସାଙ୍ଗରେ ଯିବା ପାଇଁ ତାଙ୍କୁ ମୁଁ ଅଫର୍ ଦେଇଥିଲି, କିନ୍ତୁ ସିଏ ମୋତେ ମନା କରିଦେଲେ। ପଚାର ତାଙ୍କୁ। କାହିଁକିନା ତାଙ୍କୁ ଏଇଠି ରହିବା ପାଇଁ ପସନ୍ଦ, ତମମାନଙ୍କ ସହିତ ମିଶିକି ତାଙ୍କ ଇଚ୍ଛା ଅନୁସାରେ ଏନ୍ଜୟ କରିବେ ସେ। ସୋ ନାଇଁ, ପଚାର। କ'ଣ ହେଲା ଝିଲି? କହିଦିଅ ସମସ୍ତଙ୍କୁ, କହିଦିଅ ଯେ ତମେ ଟିଙ୍ଗା ବାବୁ ସହିତ ଜମା ବି ରହିପାରିବନି, ତମେ ଏଠି ରହିବା ପାଇଁ ପସନ୍ଦ କର, ରାଇଟ୍? ଯେତେବେଳେ ଇଚ୍ଛା ତମେ ସିଡ଼ିରେ ଚଢ଼ିପାରିବ, ଯେତେବେଳେ ଇଚ୍ଛା ତମେ ମାଙ୍କଡ଼ ଭଳିଆ ନାଚିପାରିବ, କିଏ ବି ଗାଳି କରିବେନି ତମକୁ। କୁହ କୁହ କୁହ, that is the reason I know it. କୁହ ସମସ୍ତଙ୍କୁ।
ଜେଜେବାବୁ, ତମ ନାତି ସବୁବେଳେ ଏଇ ଝିଲିର ଇନସଲ୍ଟ କରୁଛନ୍ତି। କଣ କହିଲେ ସେ ମତେ? ମାଙ୍କଡ଼? ହାଁ, ମୁଁ କଣ ମାଙ୍କଡ଼?
ଆରେ ରାଗୁଛ କ'ଣ ପାଇଁ ବୋହୁମା? ଆରେ ବୋହୁମା ହେଲେ ଏସବୁ ଜିନିଷ ସହିବାକୁ ପଡ଼ିବ, it's a rule. ଆଚ୍ଛା ଶୁଣ, ତମେ ଜେଜେବାବୁଙ୍କୁ ଏବେ କୁହ ମୋତେ ଆଉ ଇମୋସନାଲ ବ୍ଲାକମେଲ୍ ଯେମିତି ନ କରନ୍ତି। କୁହ କୁହ, ଜେଜେଙ୍କୁ କୁହ।
ଜେଜେବାବୁ, ତମେ ତମ ନାତିଙ୍କୁ ଯିବାକୁ ଦିଅ। ଏଠି କାହା ଉପରେ ରାଗିବା, କାହାକୁ ଗାଳି ଦବା ବନ୍ଦ ହେଇଯିବ।
ଝିଲି, ତୁ କହୁଛୁ ସେ ଷ୍ଟୁପିଡର ଜିନିଷପତ୍ର ପ୍ୟାକ୍ କରି ତାକୁ ବାହାରକୁ ପଠେଇଦେବାକୁ?
ହଁ ଜେଜେବାବୁ, ତାଙ୍କୁ ଯିବାକୁ ଦିଅନ୍ତୁ। ସେ ସେଠି ହେପି ରହିବେ ଆଉ ଆମେ ଏଠି ହେପି ରହିବା।
ହଉ, ଯା ତାହେଲେ।
ସତରେ ମାନେ ସିରିୟସଲି ପ୍ୟାକିଂ କରିବି ତ? ଦାଦା, ପିସମା, thank you ଜେଜେ। ଆଣ୍ଡ ମୁଁ ରାତିରେ ହିଁ ବାହାରିଯିବି, ସୋ କାହାର ବି ଚେଇଁବା ଦରକାର ନାହିଁ। ଆଣ୍ଡ ଦିୱାଲି ପୂଜା ପରେ ଦେଖା ହବା। Okay okay.
ବାବା, ତୁମେ ଆଉ ମନ ଖରାପ କରନି। ଆରେ ସିଏ ଆମ ଭଳିଆ ହୋ ହଲ୍ଲା ଥଟ୍ଟା ମଜା କଲା ଭଳିଆ ପିଲା ନୁହଁ, ତାକୁ ଟିକେ ସ୍ପେସ୍ ଦରକାର। ଆମେ ଆଉ କ'ଣ କରିପାରିବା?
ଆରେ ମୁଁ ସିନା ରାଜି ହେଇଗଲି, ହେଲେ ତୋ ମା ଏସବୁକୁ କେମିତି ଗ୍ରହଣ କରିବ? ଅମୁ, ତୁ ଟିକେ ତୋ ମା ସହିତ କଥା ହ।
ମା, ମା।
ଝିଲି, ତୁ ଜମା ଏଇଟା ଠିକ୍ କଲୁନି। ବାହାଘର ପରେ ଏଇଟା ହଉଛି ତୋର ପ୍ରଥମ ପୂଜା। ତୁ ତୋ ସ୍ୱାମୀକୁ ଅଟକେଇ ପାରିଲୁନି, ସିଦ୍ଧୁକୁ ଘରେ ରହିବା ପାଇଁ କହିପାରିଲୁନି ତୁ।
ମା, ସେ କ'ଣ କହିବ କହିଲ? ସେ କ'ଣ ସେଠି କହିଲା ଭଳିଆ ସିଚୁଏସନରେ ଥିଲା?
ମୁଁ କ'ଣ କହିଥାନ୍ତି ନନ୍ଦାଦି? ଏ ପୂଜାରେ କ'ଣ ଟିଙ୍ଗା ବାବୁଙ୍କୁ ଟିକେ ଖୁସି ହବାର ଅଧିକାର ନାହିଁ? ଆରେ ସେ ବିଚାରା ବହୁତ ଚିଡ଼ି ଯାଇଛନ୍ତି। ଏକା ସାଙ୍ଗରେ କେତେ କଥା ସହୁଛନ୍ତି, କେତେ କଥା ମାନୁଛନ୍ତି।
ତାଙ୍କୁ ଟିକେ ତୁମମାନେ ସ୍ପେସ୍ ଦିଅ। ଆଉ ଟିକେ ସମୟ ପରେ ସମସ୍ତେ ଉଠିଯିବେ, ଆଉ ଆମେ ସମସ୍ତେ ମିଶି ପୂଜା କାମ କରିବା, ହେଲା?
ଆରେ ବାह, କେତେ ସୁନ୍ଦର ଭାବରେ ସଜା ହେଇଛି।
ମା ବେଲି, ଦେଖ ଦେଖ, ଘର ସାରା ଲାଇଟ୍ ଲାଗିଛି, କେତେ ଭଲ ଲାଗୁଛି ଏକା। ମା, ସିଆଡ଼େ ଦେଖ, ସିଆଡ଼େ ଦେଖ, ଘର ସାରା ଫୁଲରେ ସଜା ହେଇଛି, ବଡ଼ ସୁନ୍ଦରିଆ ଦେଖାଯାଉଛି।
ହଉ ହଉ, ଥାଉ ଥାଉ, ତୁ ଏଇଠି ମୋ ପାଖରେ ରହ, ଆଉ ଇଆଡ଼େ ସିଆଡ଼େ ଆଖି ବୁଲେଇକି ଚାହାନି ହେ।
ନନା, ସବୁ ଜିନିଷ ଟିକେ ଭଲସେ ଚେକ୍ ଚାକ୍ କରିଦିଅନ୍ତୁ, ଆଉ ଯେମିତି କୌଣସି ଜିନିଷର କିଛି କମ୍ ନ ରୁହେ।
ହଁ, ମୁଁ ତ ସେଇଥିପାଇଁ ଚାଲି ଆସିଲି। ହଁ, ଜିନିଷ ସବୁ ଠିକ୍ ଅଛି କି ନାହିଁ ମୁଁ ଦେଖିଦେଇ ଯିବି। ସନ୍ଧ୍ୟାକୁ ବଡ଼ ନନା ଆସିଲେ ପୂଜା କରିବା।
ନା ନା, ଠିକ୍ ଯେ, କିନ୍ତୁ ଘରେ ଆମର ପ୍ରଥମ ଥର କାଳୀ ପୂଜା ହେଉଛି। ପୂଜା ଆୟୋଜନରେ ଯେମିତି କିଛି ଅସୁବିଧା ନ ହୁଏ, ସବୁ ଠିକ୍ଠାକ୍ ହେବା ଦରକାର।
ହଁ, ଏବେ ସବୁ ଠିକ୍ଠାକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା ଆଜ୍ଞା।
ପୂଜାରେ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ? କିନ୍ତୁ ରାଜୀବ ଭାଇ, ସବୁ ଜିନିଷକୁ ମ୍ୟାନେଜ କରିଦେଲା ଭଳିଆ ଟ୍ୟାଲେଣ୍ଟ ବହୁତ କମ୍ ଲୋକଙ୍କ ପାଖରେ ଥାଏ।
ଏକଦମ ଠିକ କହିଛ ରୁଦ୍ର। ଆରେ ରାଜୀବ ବିନା କ'ଣ ଏସବୁ କରିପାରିଥାନ୍ତେ?
ମାମୁଁ, ଥାଉ ଥାଉ, ଆଉ ବେଶୀ ପ୍ରଶଂସା ଜମା ବି କରନି।
କାହିଁକି କରିବିନି?
ଏମିତିରେ ତ ସବୁଦିନ ମୋ ମୁଣ୍ଡରେ ବସୁଛନ୍ତି, ନିଜକୁ ବହୁତ ବଡ଼ ଭାବୁଛନ୍ତି।
ହଁ ମାମୁଁ, କିଛି କୁହନି। ମୁଁ ଏମିତି କିଏ କି? ମୁଁ ତ କେହି ନୁହଁ ନା, ମୁଁ ତ ଗୋଟେ ଭ୍ୟାଲୁଲେସ୍ ପର୍ସନ୍। ମୋତେ ଖାଲି ଭିତରୁ ଗୋଟେ ଆଦେଶ ଆସେ, ଏ କ'ଣ କରୁଛ, ବଜାର ଯାଅ। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରିକି ବଜାର ଚାଲିଲି। ଆଉ ପୁଣି ଗୋଟେ ଭିତରୁ ହୁକୁମ ଆସେ, କ'ଣ ହେଲା, ବହୁତ ଟାଇମ୍ ହେଲାଣି, ଯାଅ ଗାଧେଇକି ଆସିବ। ମୁଁ ଚାଲିଲି ଗାଧେଇବାକୁ। ଆଉ ଯଦି ଗାଧେଇବାକୁ ନ ଗଲି, ଘର ଭିତରେ ଗୋଟେ ଭୂମିକମ୍ପ ହେଇଯିବ। ଆଉ
ଦେଖିବ ଏଇନେ, ଦେଖିବ। ମାଇଁ, ଦେଖୁଛ ତ ତମ ଜ୍ୱାଇଁକୁ ଯେମିତି କହୁଛନ୍ତି, ସେ କେବେ ବି ନିଜର ହୁକୁମ ଚଳାନ୍ତିନି।
ମୁଁ ରାଜୀବଙ୍କ କଥାରେ ସହମତ ନା କ'ଣ କହୁଛ ଖୁଡ଼ି? ଆଚ୍ଛା, ଇଏ ଦାଦା କୁଆଡ଼େ ଗଲେ? ସିଏ ଥିଲେ ଟିକେ ସମର୍ଥନ କରିଥାନ୍ତେ ନା ଆଉ।
ତମ ଦାଦା କିଅଣ କହିବେ ହେ? ଏ ବୟସରେ ବି ତାଙ୍କର ହୁକୁମ ଚଲେଇବା ବନ୍ଦ ହେଇନି ହେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।